କଟକ ନେତାଜୀ ବସ୍ ଟର୍ମିନାଲରେ ସକାଳୁ ସକାଳୁ ଯାତ୍ରୀମାନଙ୍କ ଭିଡ଼ ନାହିଁ। ନେତାଜୀ ବସ୍ ଟର୍ମିନାଲରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ବସଷ୍ଟାଣ୍ଡର ଚିତ୍ର କିଭଳି ରହୁଛି? ବସ୍ ଧର୍ମଘଟ ସକାଳ 6ଟାରୁ ଆରମ୍ଭ ହୋଇଛି, କିଭଳି ଭାବରେ ଚିତ୍ର ରହୁଛି ବିଭୁ?
ଦେଖନ୍ତୁ ସୁନିତା, ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଯେତେବେଳେ ଧର୍ମଘଟର ଡାକରା ଦେଇଥିଲା, ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଇଥିଲା, ସେତେବେଳେ ସବୁ ଲୋକ ସାଧାରଣ ଲୋକ ଯାତ୍ରୀ ଜାଣିବାକୁ ପାଇଥିଲେ ଯେତେବେଳେ ବସ୍ ଧର୍ମଘଟ ହେବ। ତେଣୁକରି ଆଜି ସକାଳୁ ସକାଳର ଦୃଶ୍ୟ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। ସକାଳୁ ସକାଳୁ ଆପଣ ଦେଖୁଛନ୍ତି, ନା ଏଠାରେ ଯାତ୍ରୀ ଅଛନ୍ତି, ନା ଘରୋଇ ବସ୍ ରହିଛି, ନା ଯାତ୍ରୀ କେହି ପହଞ୍ଚିଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ନା ବସ୍ ଯାତ୍ରୀଙ୍କୁ ନେବା ପାଇଁ ପହଞ୍ଚିଛି। ଟୋଟାଲି ନେତାଜୀ ବସ୍ ଟର୍ମିନାଲ ଫାଙ୍କା ପଡ଼ିଛି, କାରଣ ଘରୋଇ ବସ୍ ନେତାଜୀ ଯେଉଁ ଘରୋଇ ବସ୍ ମାଲିକ ସଂଘ ଯେଉଁ ଧର୍ମଘଟର ଡାକରା ଦେଇଛି, ସେଥିପାଇଁ ମାନେ ସକାଳୁ କେହି ଆସିବି ନାହାନ୍ତି ବସ୍ ଟର୍ମିନାଲରେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଗତକାଲି ସନ୍ଧ୍ୟାରେ ଯେତେବେଳେ ଖବର ପ୍ରସାରିତ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ ଯେ ବସ୍ ଧର୍ମଘଟ ହେବ, ସେତେବେଳେ ଦେଖାଯାଇଥିଲା ଯେ କିଛି ଯାତ୍ରୀ ଆସି ହଠାତ୍ ପହଞ୍ଚିଥିଲେ। ଟିକେ ଅଧିକା ଭିଡ଼ ମଧ୍ୟ ବସ୍ ଟର୍ମିନାଲ ଦେଖିବାକୁ ମିଳିଥିଲା, ଯେଉଁମାନେ ଘରକୁ ଫେରିଯିବାକୁ ଚାହାନ୍ତି, କାରଣ ଦୁର୍ଗା ପୂଜାର ସମୟ ବର୍ତ୍ତମାନ। ଯେଉଁଭଳି ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି ଯେ ଧର୍ମଘଟ କରିବ, ଏଇ ବସ୍ ନିଜ ବସ୍କୁ ରାସ୍ତାରେ ଚଲେଇବନି, ସେଥିପାଇଁକା ଯେଉଁ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକି ଦେଖି କାଲି ରାତିରେ ହଠାତ୍ କିଛି ଲୋକ ମଧ୍ୟ ଯାତ୍ରୀମାନେ ଆସି ମଧ୍ୟ ପହଞ୍ଚିଥିଲେ ନିଜ ଗନ୍ତବ୍ୟସ୍ଥଳ। ପୂଜା ସମୟ ଯେହେତୁ ଦଶହରା ସମୟ, କିଏ କଲେଜ ସ୍କୁଲ କଲେଜ ମଧ୍ୟ ଛୁଟି ହେଇଛି, ନିଜ ଘରକୁ ସମସ୍ତେ ଫେରିବାକୁ ଚାହୁଁଥିଲେ। କିଏ ଚାହୁଁଥିଲେ ମଧ୍ୟ 2-3 ଦିନ କଟକରେ ରହିକି ପୁଣି ଫେରିଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ଧର୍ମଘଟର ଡାକରା, ଘରକୁ ଫେରିବା ପାଇଁ କାଲି ରାତିରେ ହଠାତ୍ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁ ବହୁତ ଲୋକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। କିଛି ଲୋକ ବଡ଼ ମେଡ଼ିକାଲ ଆସିଥିଲେ, ସେମାନେ ବଡ଼ ମେଡ଼ିକାଲରୁ ମଧ୍ୟ ଚିକିତ୍ସିତ ହୋଇ ଘରକୁ ଫେରିବା ସମୟରେ ଟିକେଟ୍ ମଧ୍ୟ ମିଳିବାର ନ ମିଳିନଥିଲା। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହା ଆମକୁ ପ୍ରତିକ୍ରିୟା ଦେଖାଉଥିଲେ। ଗତକାଲି ଆମେ ମଧ୍ୟ ଦେଖେଇଥିଲୁ, ଏ ଖବର ମଧ୍ୟ ପ୍ରସାରଣ କରିଥିଲୁ। କିନ୍ତୁ ଆଜି ଚିତ୍ର କିନ୍ତୁ ବଦଳିଛି। ଆଜି ଭିଡ଼ ନାହିଁ, କାରଣ ଯେହେତୁ ବସ୍ ଧର୍ମଘଟର ଡାକରା ଦେଇଛି ଯେ ଘରୋଇ ବସ୍ ମାଲିକ ସଂଘ, ତେଣୁକରି ଯାତ୍ରୀ ଏଠାରେ ପହଞ୍ଚି ନାହାନ୍ତି। ଟୋଟାଲି ଫାଙ୍କା ପଡ଼ିଛି ବସ୍ ଟର୍ମିନାଲ। କେବଳ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁମାନେ ଯେଉଁ ରହିଛି, ସେଇ ବସ୍ ଓଏସ୍ଆର୍ଟିସିର ବସ୍ରେ ଯେଉଁମାନେ ଯିବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି, ସେଇ ଯାତ୍ରୀମାନେ କିଛି କିଛି ଆସି ପହଞ୍ଚୁଛନ୍ତି।
ନିହାତି, ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ, କଟକର ଦୃଶ୍ୟ। କିଭଳି ଭାବରେ ପୁରା ବସ୍ ଟର୍ମିନାଲ ଖାଁ ଖାଁ ପଡ଼ିଛି, କାରଣ ଆଜିଠାରୁ ଘରୋଇ ବସ୍ ଚଳାଚଳ କରୁନାହିଁ। ବସ୍ ଧର୍ମଘଟ ଆରମ୍ଭ ହୋଇଛି ସକାଳ 6ଟାରୁ, ବସ୍ ଆଉ ଗଡ଼ୁନାହିଁ। ତେଣୁ ନେତାଜୀ ବସ୍ ଟର୍ମିନାଲ ପୁରା ଖାଁ ଖାଁ, ବସ୍ ନାହିଁ ଏବଂ ଯାତ୍ରୀମାନେ ମଧ୍ୟ ନାହାନ୍ତି। କିଭଳି ଭାବରେ ଚିତ୍ର, ଅଧିକ ସୂଚନା ଦେଉଥିଲେ ବିଭୁ ପ୍ରସାଦ ଆମ ରିପୋର୍ଟର।